ଯେହେତୁ ଆଗରୁ ସରକାର ଗଠନ କରିଥିଲେ, ପୂର୍ବ ସରକାର, ତାଙ୍କୁ ତ ଆମେ ବହୁତ ଧନ୍ୟବାଦ ଦବୁ, ଯେହେତୁ ଆମକୁ ସିଏ ମଞ୍ଜିଟି ସିଏ ପୋତିଥିଲେ, ନବୀନ ପଟ୍ଟନାୟକ ମଞ୍ଜିଟି ପୋତିଥିଲେ, ଗଛ ଲଗେଇଥିଲେ। କିନ୍ତୁ ଏବେର ସରକାର ବି ସିଏ ଆମକୁ ଆହୁରି ଦୌଡ଼େଇବା ପାଇଁ ଚାହୁଁଛନ୍ତି।
ନା, ପ୍ରକୃତ କଥା ହଉଛି ସରକାର ଯିଏ ବି ରୁହନ୍ତୁ, ମହିଳାମାନଙ୍କୁ ଗୋତି ଖଟାଇବାଟା ସେମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ତାର କାରଣ ଯେ ଅଳ୍ପ ପଇସାରେ ଅଧିକ ଖଟି ପାରିବେ କେବଳ ମହିଳାମାନେ। ତେଣୁ ସିଏ ସରକାର ଯେହେତୁ ନିଜସ୍ୱ ତାଙ୍କର ଗୋଟେ କିଛି ମତାମତ ଥିଲା, ସେ କଣ କରୁଥିଲେ, କିଛିଟା କିଛିଟା ବଢେଇ ବଢେଇକି ମାନେ ବିଦା କରିଦଉଥିଲେ ବା ଆମର ପିଲାମାନେ ଖୁସି ହଉଥିଲେ, ଯାହା ହଉ ସରକାର ଆମ କଥା ଶୁଣିଲେ, 5 ଟଙ୍କାଟାକୁ 7 ଟଙ୍କା କରିଦେଲେ। କିନ୍ତୁ ବର୍ତ୍ତମାନର ସରକାର ର ନିଜସ୍ୱ କୌଣସି ଚିନ୍ତାଧାରା ନାହିଁ। ତାର କାରଣ ଏମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମରେ କାମ କରୁଛନ୍ତି ସମସ୍ତେ ସ୍କିମ୍ ୱାର୍କର ମାନେ। ତେଣୁ ଏଠି ଯଦି କିଛି ଏମାନଙ୍କର ଡିମାଣ୍ଡ ପୂରଣ ହଉଛି, ତାହେଲେ କେନ୍ଦ୍ର ସରକାର ଉପରେ ତାର ପ୍ରଭାବ ପଡିବ। ଏମାନଙ୍କର ଯାହା ପାରିଶ୍ରମିକ ଥିଲା, ମାନେ ଦରମା ଥିଲା, ତାକୁ ସେମାନେ ଉଚ୍ଛେଦ କରିଦେଇଛନ୍ତି, ଅନରାରିୟମ କରିଛନ୍ତି। ଯୋଉ କାମ କରିବେ ସେତିକିର ପଇସା ପାଇବେ। ତେଣୁ ଆମର ଲଢେଇ ଆଜି ନୁହେଁ, ଆରମ୍ଭରୁ ଥିଲା, ଶେଷ ପର୍ଯ୍ୟନ୍ତ ରହିବ। ବ୍ୟାଙ୍କ ମିତ୍ରମାନଙ୍କୁ ସେମାନେ ଶ୍ରମିକର ମାନ୍ୟତା ଦିଅନ୍ତୁ। ଯେବେ ସେମାନେ ଶ୍ରମିକର ମାନ୍ୟତା ପାଇବେ, ଅଟୋମେଟିକ ସମସ୍ତ ସୁବିଧା ତାଙ୍କୁ ମିଳିଯିବ। ଲୋକଙ୍କ ସରକାର ଯଦି ଲୋକଙ୍କର କାମରେ ନ ଆସିଲା, ସେ ଲୋକଙ୍କ ସରକାରର କିଛି ମାନେ ନାହିଁ।
ଦେଖନ୍ତୁ, ସରକାର ଦେଇ କଥା ନାହିଁ। ଆମେ ଆମର କାମକୁ ନେଇକି ଯେତେବେଳେ ପାରିଶ୍ରମିକ ଆମର ପାଇବାରେ ଅବହେଳା ହେଉଛି ବା କମି ଯାଉଛି, ବଢି ଯାଉଛି, ଆମେ ସେତେବେଳେ ଆଉଛୁ ପ୍ରଦର୍ଶନ ବା ଧାରଣା ଦେବା ପାଇଁ। ତେଣୁ ଗତ ସରକାରରେ ଥିଲା ଆମର 10,000 ଟଙ୍କା ଥିଲା। ସେଇ 10,000ଟା ଯେହେତୁ ବର୍ତ୍ତମାନ ତାକୁ କୌଣସି ଲିଖିତ 29/3/25 ଗାଇଡଲାଇନରେ କୌଣସି ଲିଖିତ ରଖା ହେଇନାହିଁ, କାମ ଅନୁଯାୟୀ ଦରମା କରାହେଇଛି, ସେଇଥିପାଇଁ ଆମେ ପ୍ରଦର୍ଶନ କରିବା ପାଇଁ ଆସିଥିଲୁ। ହଁ, ନିଶ୍ଚିତ ଆମର ଭରସା ଅଛି ସରକାର ଆମ ପ୍ରତି ବିଚାର କରିବେ। ତେଣୁ ଆମେ ତ ଯାଇଥିଲୁ ଗାଇଡଲାଇନ ଦେବା ପାଇଁ, ସେ କିଛି ଆସୁରାନ୍ସ ଦେଇଛନ୍ତି, ଆଉ କିଛି ପୂରଣ ହେବ ବୋଲି ଆମର ବିଶ୍ୱାସ ଆଉ ଭରସା ଅଛି। ଏଟା ତ 2012 ମସିହାରୁ ହେଲାଣି। ଏଟା ଦେଖନ୍ତୁ, ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, କେନ୍ଦ୍ର ଜୀବିକା ମିଶନ ଯୋଉ ରହିଛି NRLM, ସେଇ ଅଣ୍ଡରରେ ଏଟା ସ୍କିମ୍ ୱାର୍କ। ଆମେ ରାଜ୍ୟ ଜୀବିକା ମିଶନ ଅଣ୍ଡରରେ କାମ କରୁଥିଲୁ, ତାପରେ ମିଶନ ଶକ୍ତି ଆସିଲା। ସେମିତି କହ, ଏଇଟା ଆମ ସ୍କିମ୍ ୱାର୍କ ଆମେ କହୁଛୁ। ମିଶନ ଶକ୍ତି ଡିପାର୍ଟମେଣ୍ଟ ହୁଏତ କିଏ କୋଉ ସରକାର ଅମଳ କଣ ହେଇଥାଇପାରେ। ଏଇଟା ଆମେ ସ୍କିମ୍ ୱାର୍କ, କେନ୍ଦ୍ର ସରକାର ସ୍କିମରେ ଆମେ କାମ କରୁଛୁ। ଦେଖନ୍ତୁ, ଆପଣ ରାଜନୈତିକ ପ୍ରଶ୍ନ ପଚାରିଲେ ଆମେ କିଛି, ଆମେ କାମ କରୁଛୁ, ଆମର ପେଟ ପାଟଣା ପାଇଁ ଆମେ ଆସିଛୁ ଏଠିକି। ନା, ଚଳୁନାହିଁ, ସେଇଥିପାଇଁ ତ ଆମେ ଧର୍ମଘଟ। ହଁ, ସରକାର ଯିଏ, ଦେଖନ୍ତୁ, ସରକାର ସମସ୍ତଙ୍କର, ଦଳ ନେଇକି ଆମେ ପ୍ରଶ୍ନ ଆମେ କରୁନା। ଆମେ ସରକାରଙ୍କ ପାଖକୁ ଗୁହାରି କରିବା ପାଇଁ ଆସିଥିଲୁ, ଅଭିଯୋଗ କରିବୁ, ବାରମ୍ବାର ଆସିବୁ। ଆଉ ଗତ ଦିନ ମାନଙ୍କରେ ବି ଆସୁଥିଲୁ, ଆମର ଧର୍ମଘଟ ଫଳରେ ଆମ ଦରମା ବଢିଥିଲା। ପୁଣି ଏବେ ବି ଆସିବୁ, ଆଗାମୀ ଦିନରେ ବି ଆସିବୁ।
ନୂତନ ସରକାର ଆସିବାକୁ ତ ନେଇ ଆମେ ବହୁତ ଖୁସି ଥିଲୁ, ଯାହା ହଉ ଆମର ଟିକେ ଉନ୍ନତି ହବ ବୋଲି, ଆମକୁ ସୁଦୃଷ୍ଟିରେ ଚାହିଁବେ ବୋଲି। କିନ୍ତୁ ଏବେ ଯୋଉ ରଖିଛନ୍ତି ଯେ ଇନସେଣ୍ଟିଭ ବାବଦରେ ଆମେ ଟିକେ କ୍ଲିଅର ନଥିଲୁ। ଏବେ ବର୍ତ୍ତମାନ ଡେଲିଗେସନ ଦେଲା ପରେ ଆମେ କ୍ଲିଅର ହେଇଗଲୁ ଯେ ଆମେ ଯୋଉ ଭଳି କାମ କରୁଥିଲୁ ଆଗରୁ ସେଇଭଳି କାମ କରିବୁ। କିନ୍ତୁ 3 ମାସ ପରେ ଆମର ମ୍ୟାଡାମ, ମିଶନ ଶକ୍ତିର ମ୍ୟାଡାମ ତାକୁ ଗୋଟେ ଅଲଗା ଇଏ ତିଆରି କରିବେ, ଖସଡ଼ା ପ୍ରସ୍ତୁତ କରିବେ, ସେଥିରେ ଆମର ଇନସେଣ୍ଟିଭ ବଢିବ ଆଉ ସାଲାରୀ ଫିକ୍ସ ସାଲାରୀ ହବ। ବାକି ଆମେ ଆକାଉଣ୍ଟ ପେ ହବ ଆମର। ଆମେ କଣ GPL ତାକୁ ପ୍ରେସିଡେଣ୍ଟ ସେକ୍ରେଟାରୀ ସାଇନ୍ କଲେ ଯାଇକି ଆମେ ଦରମା ପାଉଥିଲୁ, ତାଙ୍କ ସାଇନ୍ ଉପରେ ଆମେ ନିର୍ଭର କରୁଥିଲୁ। ମାସେ ନାହିଁ, 4 ମାସ। ଫରକ ତ ଆମକୁ ତ ଯିଏ ଯେହେତୁ ଆଗରୁ ସରକାର ଗଠନ କରିଥିଲେ, ପୂର୍ବ ସରକାର, ତାଙ୍କୁ ତ ଆମେ ବହୁତ ଧନ୍ୟବାଦ ଦବୁ, ଯେହେତୁ ଆମକୁ ସିଏ ମଞ୍ଜିଟି ସିଏ ପୋତିଥିଲେ, ନବୀନ ପଟ୍ଟନାୟକ ମଞ୍ଜିଟି ପୋତିଥିଲେ, ଗଛ ଲଗେଇଥିଲେ। କିନ୍ତୁ ଏବେର ସରକାର ବି ସିଏ ଆମକୁ ଆହୁରି ଦୌଡ଼େଇବା ପାଇଁ ଚାହୁଁଛନ୍ତି। ତାକୁ ମଧ୍ୟ ଶୁଣିକି ଖୁସି ଲାଗୁଛି। ଯେହେତୁ ଆମେ ମା ମାନଙ୍କ ପାଇଁ କାମ କରିବାକୁ ଅଛୁ, ପଣ କରିଛୁ ଯେ ଆମେ କାମ କରିବୁ, ତେଣୁ ଆମେ ସେଇଥିରେ ବି ଖୁସି, ବହୁତ ଖୁସି ଯେ ଆମେ କାମ କରିବୁ। କିନ୍ତୁ ଆମକୁ ଯେତେ କାମ ଦେବେ ଆମେ କରିବୁ, ମା ମାନଙ୍କ ପାଇଁ କାମ କରିବୁ। ଆଉ ଆମର ଦରମା ଟିକେ ଅଧିକ ବଢେଇବା ପାଇଁ ଆମେ ଆସୁଛୁ, କାରଣ ଆଜିକା ଡେଟରେ ଯୋଉ ଭଳିଆ ଅଧିକ ରେଟ୍ ହେଲାଣି, ସବୁ ଦରଦାମ ବୃଦ୍ଧି ହେଲାଣି, ସେଇ ହିସାବରେ ଆମେ ପେମେଣ୍ଟ ପାଇପାରୁନୁ। ଏଇ ହିସାବରେ ଦେଖିବାକୁ ଗଲେ ଆମକୁ 66 ଟଙ୍କା ଦିନ ହିସାବରେ ପଡୁଛି। ଆମେ ଯେହେତୁ ରେଗୁଲାର ଭାବରେ ବ୍ୟାଙ୍କ ଯାଉଛୁ, ବ୍ୟାଙ୍କରେ ବସୁଛୁ, ପୁଣି ସନ୍ଧ୍ୟା 6ଟା ଯାଏଁ ବି କାମ କରୁଛୁ। SHG ମାନଙ୍କର ଖାଲି କାମ କରୁନୁ, ଅନ୍ୟାନ୍ୟ ଲୋକ 5 ଖଣ୍ଡ 9 ଖଣ୍ଡ ସର୍ଭିସ ଏରିଆର ଲୋକମାନଙ୍କ ପାଇଁ ବି କାମ କରୁଛୁ। ଆମକୁ ଟିକେ ଦରମା ଅଧିକ ବଢେଇଲେ, ଆମେ ସ୍ଥାୟୀ ନିଯୁକ୍ତି କଲେ ଆମକୁ ଟିକେ ଭଲ ଲାଗିବ। ନାଇଁ, ସେ ଏତିକିରେ କୋଉଠି ଚଳିପାରିବ? ତଥାପି ଆମେ କରିବାକୁ ପଡ଼ିବ ବୋଲି ଆମର ଜିରୋ। ମାସକୁ ଆମକୁ 10,750 ମିଳୁଥିଲା।
660 ଟଙ୍କା।
ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।